ମହଙ୍ଗା ପଡ଼ିଲା ଛାତ୍ରୀଙ୍କୁ ସେକ୍ସୁଆଲ ଫେଭର ମାଗିବା, ବନ୍ଧା ହେଲେ ରସିକିଆ ଅଧ୍ୟାପକ। ଭରତପୁର ଥାନା ଅଞ୍ଚଳରେ ସାମ୍ନାକୁ ଆସିଲା ଭେଟନାରୀ ପ୍ରଫେସରଙ୍କ ଡାର୍ଟି କାରନାମା। ଅଭିଯୁକ୍ତ ପଶ୍ଚିମବଙ୍ଗ ହୁଗୁଳିର ଅଜିତ କୁମାର ଗୁପ୍ତା। ଅଜିତ ଛାତ୍ରୀଙ୍କୁ ପାଠପଢ଼ା ଆଳରେ ଯୌନ ଶୋଷଣ କରୁଥିବା ଅଭିଯୋଗ ହୋଇଛି। ଛାତ୍ରୀଙ୍କୁ ପିଛା କରି ପ୍ରେମ ନିବେଦନ ସହ ଶାରୀରିକ ସମ୍ପର୍କ ପାଇଁ ବାଧ୍ୟ କରି ମେସେଜ କରୁଥିଲେ। ଏପରିକି ତାଙ୍କ କଥାରେ ରାଜି ନ ହେବାରୁ ଛାତ୍ରୀଙ୍କ ଅଶ୍ଳୀଳ ଫଟୋ ତିଆରି କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏନେଇ ଅଭିଯୋଗ ପରେ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରିଛି ଭରତପୁର ଥାନା ପୋଲିସ। ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ପୀଡ଼ିତାଙ୍କ ଡାକ୍ତରୀ ମାଇନା ସହ ଡିଜିଟାଲ ଏଭିଡେନ୍ସ ଆଧାରରେ ତଦନ୍ତ କରୁଛି ପୋଲିସ। ତାପସ ପରିଡ଼ା ଭୁବନେଶ୍ୱର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତାପସ, ଭେଟନାରୀ ପ୍ରଫେସରଙ୍କ ଏ ଯୋଉ କାରନାମା, ଡାର୍ଟି କାରନାମା କୁହାଯାଉଛି, ଇଏ ମହଙ୍ଗା ପଡ଼ିଛି, ବର୍ତ୍ତମାନ ସମୟରେ ଗିରଫ ହୋଇଛନ୍ତି।
ନିହାତି ଭାବରେ ମଧୁସ୍ମିତା, ଯେଉଁଭଳି ଭାବରେ ଭରତପୁର ଥାନା ଅଞ୍ଚଳର ଏକ ଭେଟନାରୀ କଲେଜର ଛାତ୍ରୀଙ୍କୁ ଯେଉଁଭଳି ଭାବରେ ଜଣେ ଅଧ୍ୟାପକ କିଭଳି ଭାବରେ ତାଙ୍କୁ ନିର୍ଯାତନା ଦଉଥିଲେ, ସେଭଳି ଏକ ଖବର ଯାହା ସାମ୍ନାକୁ ଆସିଥିଲା, ଯେତେବେଳେ କି ଛାତ୍ରୀ ଜଣକ ପୋଲିସ ନିକଟରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଅଭିଯୋଗ କରିଥିଲେ ଯେ ସମ୍ପୃକ୍ତ ଅଧ୍ୟାପକ ଯିଏ ରହିଛନ୍ତି ଅଜିତ କୁମାର ଗୁପ୍ତା, ଯାହାଙ୍କର ଘର ହଉଛି ପଶ୍ଚିମବଙ୍ଗ ହୁଗଲି ଅଞ୍ଚଳରେ ଏବଂ ସେ ଜଣେ ଅଧ୍ୟାପକ ଭାବେ କାମ କରନ୍ତି ଭୁବନେଶ୍ୱରରେ, କିନ୍ତୁ ସମ୍ପୃକ୍ତ ଛାତ୍ରୀଙ୍କ ପଛରେ ସେ ପଡିଥିଲେ, ଛାତ୍ରୀଙ୍କୁ ପିଛା କରୁଥିଲେ, ତାଙ୍କର କିଛି ଫଟୋକୁ ନେଇକି ଅଶ୍ଳୀଳ ଭାବେ ଭାଇରାଲ କରିଥିଲେ। ଯେହେତୁ ତାଙ୍କୁ ସେ ଅନେକ ସମୟରେ ସେକ୍ସୁଆଲ ଫେଭର ମାଗୁଥିଲେ ଏବଂ ଅନେକ ସମୟରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ତାଙ୍କୁ ବାଧ୍ୟ କରୁଥିଲେ। ଏଭଳି ଏକ ଘଟଣା ଯେତେବେଳେ ଛାତ୍ରୀ ଜଣକ ମାନସିକ ନିର୍ଯାତନାରେ ସହୁଥିଲେ, ଶେଷରେ ସେ ଅଭିଯୋଗ କରିଥିଲେ ଏବଂ ସମ୍ପୃକ୍ତ ଅଧ୍ୟାପକ ଯିଏ ରହିଛନ୍ତି ଅଜିତ କୁମାରଙ୍କୁ ତାଙ୍କୁ ଗିରଫ କରାଯାଇଛି ଏବଂ ଭରତପୁର ଥାନା ପୋଲିସ ତାଙ୍କୁ ଗିରଫ କରି ତାଙ୍କ ବିରୁଦ୍ଧରେ ଅନେକ ସମ୍ବେଦନଶୀଳ ମାମଲା ଲଗାଯାଇଛି। ଯେହେତୁ ସେ ସମ୍ପୃକ୍ତ ଛାତ୍ରୀଙ୍କୁ ଦୀର୍ଘ ଦିନ ଧରି ପିଛା କରୁଥିଲେ, ତାଙ୍କୁ ଅନେକ ସମୟରେ ଯୋଉ ଶାରୀରିକ ନିର୍ଯାତନା ଦଉଥିଲେ, ଏପରିକି ଧମକ ଚମକ ମଧ୍ୟ ଦଉଥିଲେ ଏବଂ ତା ସହିତ ତାଙ୍କର କିଛି ଫଟୋକୁ ସେ ତାଙ୍କ କଥାରେ ରାଜି ନ ହେବାରୁ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ, ଯାହାକୁ ଆଧାର କରି IT ଆକ୍ଟରେ ମଧ୍ୟ କେସ୍ ହେଇଛି ଏବଂ ସମ୍ପୃକ୍ତ ଅଧ୍ୟାପକଙ୍କୁ ଗିରଫ କରାଯାଇଛି। ତେବେ ଏଭଳି ଏକ ଜଣେ ଶିକ୍ଷକ ଯୋଉ ଶିକ୍ଷାନୁଷ୍ଠାନରେ ଏଭଳି ଜଣେ ଅଧ୍ୟାପକଙ୍କର ଏଭଳି ଡାର୍ଟି କାରନାମାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ କିଭଳି ଭାବରେ ଜଣେ ସମ୍ପୃକ୍ତ ଛାତ୍ରୀଙ୍କୁ ସେ ଦୀର୍ଘ ଦିନ ହବ ଏଭଳି ଶାରୀରିକ ନିର୍ଯାତନା ଦେଇ ଆସୁଥିଲେ, ମାନସିକ ନିର୍ଯାତନା ଦେଇ ଆସୁଥିଲେ ଏବଂ ଏଭଳି ଏକ ଖବର ଯେତେବେଳେ କି ସମ୍ପୃକ୍ତ ଛାତ୍ରୀ ଯେତେବେଳେ ଜାଣିବାକୁ ପାଇଲେ ଯେ ସମ୍ପୃକ୍ତ ଅଧ୍ୟାପକ ତାଙ୍କୁ କେବଳ ଯେ ନିର୍ଯାତନା ଦଉନାହାନ୍ତି, ତାଙ୍କୁ ଫଟୋକୁ ସୋସିଆଲ ମିଡିଆରେ ଯେଭଳି ଭାବରେ ଅତି ଅଶ୍ଳୀଳ ଭାବେ ତାକୁ ଭାଇରାଲ କରୁଛନ୍ତି, ଯାହାକି ତାଙ୍କର ସମ୍ମାନ ହାନି ସହ ତାଙ୍କ ଇମେଜକୁ ଖରାପ କରିଛନ୍ତି ଏବଂ ତାଙ୍କର ବନ୍ଧୁ ପରିଜନଙ୍କ ମଧ୍ୟରେ ଗୋଟେ ଖରାପ ଇମେଜ ତିଆରି କରିଛନ୍ତି, ଯାହାକୁ ନେଇ ଛାତ୍ରୀ ଜଣଙ୍କ ମାନସିକ ନିର୍ଯାତନାର
ବିଲକୁଲ ସାଂଘାତିକ ଅଭିଯୋଗ, ମାନସିକ ଶାରୀରିକ ଅଭିଯୋଗ, ଯୌନ ନିର୍ଯାତନା ଅଭିଯୋଗ ଆସିଛି ଏବଂ ମେସେଜ କରି ଫସିଗଲେ ଏବଂ ଏଇ ଅଧ୍ୟାପକ ଜଣକ ଗିରଫ ମଧ୍ୟ ହୋଇଛନ୍ତି। ମହଙ୍ଗା ପଡ଼ିଛି ଏ କାରନାମା। ଧନ୍ୟବାଦ ତାପସ ସୂଚନା ପାଇଁ। ଭୁବନେଶ୍ୱର ରିପୋର୍ଟର ତାପସ ପରିଡ଼ା ଯୋଡ଼ି ହୋଇଥିଲେ।